କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ କୁହାଯାଉଥିବା ଫିରିଙ୍ଗିଆ ବ୍ଲକରେ ମଙ୍ଗଳବାର ଥିଲା ବର୍ଷର 14ତମ ସମିତି ବୈଠକ। ବ୍ଲକ ଅଧ୍ୟକ୍ଷା ନମିତା କହଁରଙ୍କ ଅଧ୍ୟକ୍ଷତାରେ ବୈଠକଟି ଆରମ୍ଭ ହୋଇଥିବା ବେଳେ ଏହି ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରା, ସହକାରୀ ଯନ୍ତ୍ରୀ ଜୟପ୍ରକାଶ ଜେନା, ଉପାଧ୍ୟକ୍ଷ ଅଜିତ କୁମାର ସାହୁ, ତହସିଲଦାର ଜ୍ୟୋତିପ୍ରକାଶ ସେଠୀ, ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ନିବେଦିତା ପ୍ରଧାନ, ବିଧାୟକଙ୍କ ପ୍ରତିନିଧି ପ୍ରଶାନ୍ତ କମ୍ପ, ବିଧାୟକଙ୍କ ଶିକ୍ଷା ବିଭାଗ ପ୍ରତିନିଧି ସୁଶାନ୍ତ କୁମାର ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ନୀଳଗିରି ଦିଗାଲ, ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ କହଁରଙ୍କ ସହ ବ୍ଲକ ଅଧୀନରେ ଥିବା 24ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ବ୍ଲକର ଜିପିଓ ଦାୟିତ୍ୱରେ ଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଚିତ୍ତରଞ୍ଜନ ଦିଗାଲ ବିବରଣୀ ପାଠ କରିସାରିବା ପରେ ବୈଠକରେ ପ୍ରବଳ ହୋହାଲ୍ଲା ହୋଇଥିଲା। ବୈଠକ ଆରମ୍ଭରୁ ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନଙ୍କୁ ବ୍ଲକ ପ୍ରଶାସନ ବାରମ୍ବାର ଅଣଦେଖା କରାଯିବା ସହ ପଞ୍ଚାୟତ ଅଧୀନରେ ହେଉଥିବା ବିଭିନ୍ନ ଉନ୍ନୟନ କାମମାନଙ୍କରେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନଙ୍କୁ କିଛି ନ ଜଣାଇ ବିଡିଓ ଏବଂ ବ୍ଲକର ଯନ୍ତ୍ରୀମାନେ ନିଜ ଇଚ୍ଛାରେ କାମ ବାଣ୍ଟୁଛନ୍ତି କହି ତୀବ୍ର ନିନ୍ଦା କରିଥିଲେ। ଏହାସହ ବିଡିଓ ବ୍ଲକର ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ପ୍ରତି ବାରମ୍ବାର ଅବହେଳା ପ୍ରଦର୍ଶନ କରିଆସୁଥିବା କହି ବୈଠକରେ ହୋହାଲ୍ଲା କରିଥିଲେ। ପରେ ବୈଠକରେ ତୀବ୍ର ଉତ୍ତେଜନା ଦେଖାଦେଇଥିବା ବେଳେ ବୈଠକ ବର୍ଜନ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ସମସ୍ତ ସମିତି ସଭ୍ୟ ଓ ସରପଞ୍ଚମାନେ। ଏହାସହ ଆଗାମୀ ଦିନରେ ଯଦି ବ୍ଲକ ପ୍ରଶାସନ ସେମାନଙ୍କୁ ଏଭଳି ଅଣଦେଖା କରେ, ତାହେଲେ ସମସ୍ତ ସମିତି ସଭ୍ୟ ଓ ସରପଞ୍ଚ ଆନ୍ଦୋଳନ କରିବେ ବୋଲି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଏହାସହ ଆଗାମୀ ମଙ୍ଗଳବାର ଦିନ ବ୍ଲକ ଅଧ୍ୟକ୍ଷାଙ୍କ ସହ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସାମୂହିକ ଇସ୍ତଫା ଦେବେ ବୋଲି ସୂଚନା ଦେଇଛନ୍ତି। ସେପଟେ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଅଣଦେଖା ଘଟଣାକୁ ବ୍ଲକର ବିଡିଓ ଅନୁପ ଅଭିଷେକ ବେହେରା ଅଣଦେଖା କରିଥିବା ବେଳେ ଟିକିଏ ମନମାଳିନ୍ୟ ରହିଥିବାରୁ ସେମାନେ ବୈଠକ ବର୍ଜନ କରିଛନ୍ତି। ସମସ୍ୟାର ସମାଧାନ ପାଇଁ ଚେଷ୍ଟା ଜାରି ରହିଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ଏବଂ ପୁଣି ଥରେ ଏହି ସମିତି ବୈଠକ ଅନୁଷ୍ଠିତ ହେବ ବୋଲି ବିଡିଓ ସୂଚନା ଦେଇଛନ୍ତି। କନ୍ଧମାଳରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।